ଓମ୍ ସାଇରାମ, ସମସ୍ତଙ୍କୁ ପ୍ରଣାମ। ଆଜି ମୋର ଭିଡ଼ିଓର ଟପିକ୍ର ନାଁ ହେଉଛି ପଇସା ବହୁତ କିଛି ହେଇପାରେ, କିନ୍ତୁ ସବୁ କିଛି ନୁହଁ। ସବୁ କ୍ଷେତ୍ରରେ ପଇସା ହେଲ୍ପ ହେବ ନାହିଁ। 2016ରେ ଯେତେବେଳେ ମୋ ସାନ ଭାଇର ରୋଡ଼ ଆକ୍ସିଡେଣ୍ଟ ହେଇଥିଲା, ସେଦିନ ଡକ୍ଟର କହିଲା ଭଗବାନଙ୍କ ଆଶୀର୍ବାଦ ହିଁ କେବଳ ୟାକୁ ବଞ୍ଚେଇ ପାରିବ। ଚାହିଁକି ବି ଆମେ ତାକୁ ବଞ୍ଚେଇ ପାରିଥିଲୁନି, ତାର ଆୟୁଷ ସେତିକି ଥିଲା। It's okay. ମୁଁ ଏଇ ଭିଡ଼ିଓ କାହିଁକି ବନେଇଛି? ଏହାର ଉଦ୍ଦେଶ୍ୟ ହେଉଛି କେବଳ ଏତିକି ଯେ ଯାହା ପାଖରେ ପଇସା ଅଛି, ମିନିମମ୍ ସଂସାଧନ ଅଛି, ତା ସମୟ ଓ ଏନର୍ଜିକୁ ସେ କେମିତି ବିତାଉଛି? କାହିଁ ଅହଙ୍କାର ତ ନାହିଁ ତା ପାଖରେ? ଯଦି ଅହଙ୍କାର ଅଛି, ପ୍ଲିଜ୍ ଆଜିଠୁ ଅହଙ୍କାରକୁ ସାଇଡ଼ରେ ରଖନ୍ତୁ। ନିଜର ସମୟ ଏନର୍ଜିକୁ ଭଲ ସତ୍ସଙ୍ଗ ଶୁଣିବାରେ, ଧ୍ୟାନ କରିବାରେ, ସୁମିରଣ କରିବାରେ, ସଙ୍ଗତି ଭଲ ସଙ୍ଗତି କରିବାରେ ବ୍ୟତୀତ କରନ୍ତୁ। କାରଣ ଏହି ହେଉଛି ଜୀବନର ଅସଲି ଉଦ୍ଦେଶ୍ୟ। କାରଣ ପଇସା ଅଛି କହିକି ଅହଙ୍କାର କରିକି ଆପଣ ସମୟକୁ ଏମିତି ବ୍ୟତୀତ କରିଦେବେ। ଯଦି ନିଜକୁ ଭଲ ପାଆନ୍ତୁ, ନିଜ ସେଲ୍ଫ ଲଭ୍ କରନ୍ତୁ, ନିଜର ସମୟକୁ ଭଲ କାମରେ ଲଗାନ୍ତୁ। ଦରକାର ନାହିଁ ଲୋକଙ୍କ ସେବା କରିବା, ନିଜ ସେବା କରନ୍ତୁ। ନିଜକୁ ଭଲ ଖାଦ୍ୟ ଦିଅନ୍ତୁ, ନିଜ ଭଲ ବହି ପଢ଼ନ୍ତୁ, ନିଜ ଭଲ ଦେଖନ୍ତୁ, ଭଲ ଶୁଣନ୍ତୁ, ଭଲ ବିଚାର କରନ୍ତୁ। ନିଜଠୁ ଆରମ୍ଭ କରନ୍ତୁ ପ୍ରଥମେ, ତାପରେ ଅନ୍ୟକୁ କରିବେ। ଯାହା ପାଖରେ ନାହିଁ, ମୁଁ ତାଙ୍କୁ କେବଳ ଏତିକି କହିବି ଯେ ମ୍ୟାନିଫେଷ୍ଟ କରିବାର ତରିକା ଶିଖନ୍ତୁ, ରାସ୍ତା ଶିଖନ୍ତୁ। ଯାହା କିଛି ଦରକାର ୟୁନିଭର୍ସଠୁ ମ୍ୟାନିଫେଷ୍ଟ କରନ୍ତୁ। ହୁଏତ ମୁଁ ଗୋଟେ ଭଲ ଭିଡ଼ିଓ ନେଇକି ଆସିବି, କେମିତି ମ୍ୟାନିଫେଷ୍ଟ କରିବାର ଛୋଟ ଛୋଟ ରାସ୍ତା ଆପଣ ଶିଖିବେ। କିନ୍ତୁ ଯାହା ପାଖରେ ଅଛି, ମୁଁ ତାଙ୍କୁ କେବଳ ଏତିକି ରିକ୍ୱେଷ୍ଟ କରିବି ଆଜିଠୁ, ପ୍ଲିଜ୍ ସମୟକୁ ଏମିତି ଗବାନ୍ତୁ ନାହିଁ। କିଛି ଭଲ କର୍ମ ଏକଠା କରି ଦିଅନ୍ତୁ। ଏହି ହିଁ ଆମକୁ ସବୁ କ୍ଷେତ୍ରରେ ହେଲ୍ପ କରିବ, ଆମକୁ ସର୍ବଦା ଖୁସିରେ ରଖିବ। ରହିଲି, ଓମ୍ ସାଇରାମ।